ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 18 ଜୁଲାଇ ଶନିବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ଆସିଲା ପ୍ରଥମ ଖବର। ମୌସୁମୀ ଅଧିବେଶନରେ ଆସିବ ପାଞ୍ଚ ବିଲ୍। ମୌସୁମୀ ଅଧିବେଶନରେ ପାଞ୍ଚଟି ବିଲ୍ ଆଣିବେ ସରକାର। 18ତମ ସଂସଦ ଅଧିବେଶନରେ ପାଞ୍ଚଟି ବିଲ୍ ଉପରେ ଆଲୋଚନା ସମ୍ଭାବନା। ଅଧ୍ୟାଦେଶ ଥିବା ଆୟକର ସଂଶୋଧନ ବିଲ୍ 2026 ଉପରେ ଆଲୋଚନା। ସୁପ୍ରିମକୋର୍ଟ ବିଚାରପତି ସଂଖ୍ୟା ସଂଶୋଧିତ ବିଲ୍ ଉପରେ ଆଲୋଚନା। ଜନ୍ମ ଓ ମୃତ୍ୟୁ ନିବନ୍ଧନ ସଂଶୋଧିତ ବିଲ୍ 2026। ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ବିଲ୍ ସଂଶୋଧନ ଆଗତ ହୋଇପାରେ। ସିଆର୍ଏ ଓ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ ଉପରେ ଆଲୋଚନା। ପରବର୍ତ୍ତୀ ଖବର, ଶରଧାବାଲିରେ ୱାନ୍ ୱେ ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସମ୍ମୁଖରୁ ଦର୍ଶନ କରି ଶରଧାବାଲି ବାଟେ ବାହାରିବେ ଶ୍ରଦ୍ଧାଳୁ। ଆଜି ସନ୍ଧ୍ୟା ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ବିଜେ ନୀତି। ଗତ ବର୍ଷର ଅଘଟଣକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତା ଆପଣାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କଲେ। ଟାହିଆ ନ ଲାଗିବା ପ୍ରସଙ୍ଗରେ ମନ୍ଦିର ପ୍ରଶାସନର କୌଣସି ଭୂମିକା ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ସେବକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଟାହିଆର ଓଜନ ଅଧିକ ଥିବାରୁ ଏହାକୁ ବାଧ୍ୟ ହୋଇ ଖୋଲିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ରେଳ ସେବା କ୍ଷେତ୍ରରେ ଇତିହାସ ରଚିଲା ଭାରତ। ପ୍ରଥମ ଥର ପାଇଁ ଦେଶରେ ଗଡ଼ିଲା ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣାର ଜିନ୍ଦରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ହାଇଡ୍ରୋଜେନ୍ ପାୱାର ଟ୍ରେନ୍ ଚଲାଉଥିବା ବିଶ୍ୱର ହାତଗଣତି ଦେଶ ତାଲିକାରେ ଯୋଡ଼ି ହୋଇଛି ଭାରତ। ଟ୍ରେନ୍ଟି ଜିନ୍ଦରୁ ସୋନିପତ ମଧ୍ୟରେ 89 କିଲୋମିଟର ରୁଟ୍ରେ ଚାଲିବ। ଟ୍ରେନ୍ରେ 10ଟି ବଗି ଥିବା ବେଳେ ଥରକେ 682 ଯାତ୍ରୀ ବସିପାରିବେ। ପ୍ରତିଦିନ ଦୁଇ ରାଉଣ୍ଡ ଟ୍ରିପ୍ କରିବ ଟ୍ରେନ୍। ଏହି ଟ୍ରେନ୍ ଚଲାଇବା ପାଇଁ କୌଣସି ଇଲେକ୍ଟ୍ରିକ୍ ଓଭରହେଡ୍ କିମ୍ବା ଡିଜେଲ ଇଞ୍ଜିନ୍ର ଦରକାର ପଡ଼ିବ ନାହିଁ। ପ୍ରଥମ ଥର ପାଇଁ ଭାରତରେ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଏହି ଟ୍ରେନ୍ ପ୍ରଚଳନ କରାଯାଇଛି। ଟ୍ରେନ୍ରେ ସଂରକ୍ଷିତ ହାଇଡ୍ରୋଜେନ୍ ଓ ବାୟୁରୁ ନିଆଯାଉଥିବା ଅକ୍ସିଜେନ୍ ଫ୍ୟୁଏଲ୍ ସେଲ୍ ଭିତରେ ପ୍ରତିକ୍ରିୟା କରେ। ଏହା ବିଦ୍ୟୁତ୍ ଉତ୍ପାଦନ କରେ, ଯାହା ଟ୍ରେନ୍ରେ ଲାଗିଥିବା ମୋଟରକୁ ଚଲାଇଥାଏ। ଟ୍ରେନ୍ର 1200 କିଲୋୱାଟ୍ କ୍ଷମତା ବିଶିଷ୍ଟ hydrogen fuel cell propel system ଲଗାଯାଇଛି। ଏହି ପ୍ରକ୍ରିୟାରେ କେବଳ ଜଳୀୟ ବାଷ୍ପ ଓ ଉତ୍ତାପ ବାହାରେ, କୌଣସି ଧୂଆଁ ବା ପ୍ରଦୂଷଣ ନୁହେଁ। ଟ୍ରେନ୍ରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ରେଲୱେ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବହି ଛପା ତ୍ରୁଟି ସ୍ୱୀକାର କଲେ ଓଟିପିଏମ୍ ନିର୍ଦ୍ଦେଶକ ସମ୍ବିତ କୁମାର ନାୟକ। ବହି ପ୍ରସ୍ତୁତି ପାଇଁ ସମୟ କମ୍ ଥିବାରୁ ତରବରିଆ ଭାବେ କାମ ହୋଇଥିଲା। ଏହି କାରଣରୁ ତ୍ରୁଟି ହୋଇଥାଇପାରେ ବୋଲି କହିଲେ ଓଟିପିଏମ୍ ନିର୍ଦ୍ଦେଶକ। ଏପ୍ରିଲ 1 ତାରିଖ ପୂର୍ବରୁ ପ୍ରାୟ 52% ବହି ପହଞ୍ଚିଥିଲା। ପରେ ବହି ବଣ୍ଟନ ହେବା ପରେ ତ୍ରୁଟି ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଖବର, ରଥଟଣା ସଫଳତାର ସହ ସମ୍ପନ୍ନ ହୋଇଛି। ଶ୍ରୀକ୍ଷେତ୍ର ପୁରୀରେ ତିନି ରଥ ଶରଧାବାଲିରେ ପହଞ୍ଚିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଛି ସମଗ୍ର ବଡ଼ଦାଣ୍ଡ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶରଧାବାଲିରେ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ପହଞ୍ଚିଥିଲା। ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମଧ୍ୟ ଶରଧାବାଲିରେ ପହଞ୍ଚିଛି। ଘଣ୍ଟ, ଶଙ୍ଖଧ୍ୱନି, ହରିବୋଲ ଓ ହୁଳୁହୁଳିରେ ସାରା ବଡ଼ଦାଣ୍ଡ ଭକ୍ତିମୟ ପରିବେଶରେ ମୁଖରିତ ହୋଇଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶ୍ରୀକ୍ଷେତ୍ର ପୁରୀ। ରଥଯାତ୍ରାର ଏହି ଦିବ୍ୟ ଦୃଶ୍ୟର ସାକ୍ଷୀ ହୋଇ ଭକ୍ତମାନେ ଭାବବିହ୍ୱଳ ହୋଇଥିଲେ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 17% ଅଧିକ ବର୍ଷା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତଙ୍କ ସୂଚନା। ବଲାଙ୍ଗୀରରେ ଅଧିକ ବର୍ଷା, କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି। ସାପୁଆ ନଦୀରେ ବନ୍ୟା, ମଧୁସୂଦନ ପାଟଣା ଓ କାକୁଡ଼ିଆ ଗାଁରେ ପାଣି। ବାଲେଶ୍ୱର ଜିଲ୍ଲା ମାଥାନୀରେ ବିପଦ ସଂକେତ ନିକଟତର ଜଳସ୍ତର। ସାପୁଆ ନଦୀରେ ପାଣି ବଢ଼ିଲେ ଢେଙ୍କାନାଳ ଓ ଆଠଗଡ଼ ପ୍ରଭାବିତ ଆଶଙ୍କା। ଆଜି ସୁଦ୍ଧା ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିପାରେ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ଏଏସ୍ଓ ପରୀକ୍ଷା କେଳେଙ୍କାରୀ ମାମଲା, ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ଜାମିନ ଆବେଦନ ଖାରଜ। ଅନ୍ୟ 12 ଜଣଙ୍କ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ଶଙ୍କର ଓ ସୁରେଶ ମଧ୍ୟ ଅଭିଯୁକ୍ତ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନିଟ୍ ୟୁଜି ପରୀକ୍ଷା ଫଳ। ପଞ୍ଜାବର ଆୟନ ଗୁପ୍ତା ଓ ହରିୟାଣାର ପାଂଶୁଲ ବଂଶଲ 715 ସ୍କୋର ରଖି ମିଳିତ ଭାବେ ଟପ୍ପର ହୋଇଛନ୍ତି। ନିଟ୍ ୟୁଜି ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପ୍ରାୟ 20 ଲକ୍ଷ ପ୍ରାର୍ଥୀ ନିଟ୍ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମେଡିକାଲ, ଡେଣ୍ଟାଲ ଏବଂ ଆୟୁଷ ପାଠ୍ୟକ୍ରମ ପାଇଁ ଯୋଗ୍ୟ ଘୋଷଣା କରାଯାଇଛି। ନିଟ୍ ୟୁଜି ପରୀକ୍ଷାର୍ଥୀଙ୍କ ମଧ୍ୟରୁ 58% ଝିଅ ଥିଲେ। 138 ପରୀକ୍ଷାର୍ଥୀ 690ରୁ ଅଧିକ ସ୍କୋର ରଖିଛନ୍ତି। 19 ପରୀକ୍ଷାର୍ଥୀ 700ରୁ ଅଧିକ ସ୍କୋର ରଖିଛନ୍ତି। 142 ଛାତ୍ରଛାତ୍ରୀ 650ରୁ ଅଧିକ ସ୍କୋର ରଖିଛନ୍ତି। 90,780 ଛାତ୍ରଛାତ୍ରୀ 500ରୁ ଅଧିକ ସ୍କୋର ରଖିଛନ୍ତି। ନିଟ୍ ପରୀକ୍ଷା ପାଇଁ ଉତ୍ତରପ୍ରଦେଶରୁ ସର୍ବାଧିକ 1,07,000 ପରୀକ୍ଷାର୍ଥୀ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଶ୍ନପତ୍ର ଲିକ୍କୁ ନେଇ ଦେଶବ୍ୟାପୀ ହୋଇଥିଲା ହଲଚଲ। ଏହାପରେ ଗତ ଜୁନ୍ 21 ତାରିଖରେ ସେନାର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସାନି ପରୀକ୍ଷା ହୋଇଥିଲା। ପରବର୍ତ୍ତୀ ଖବର, ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମ ରିଲିଜ୍ ଉପରେ ଅଙ୍କୁଶ। ହାଇକୋର୍ଟ ଅନ୍ତରୀଣ ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ। ରଥଯାତ୍ରା ନ ସରିବା ଯାଏଁ ହୋଇପାରିବ ନାହିଁ ଫିଲ୍ମ ରିଲିଜ୍। ରାଜ୍ୟ ସରକାରଙ୍କ ପକ୍ଷରୁ ତୁଷାର ମେହେଟ୍ଟା ସୁପ୍ରିମକୋର୍ଟରେ ପକ୍ଷ ରଖିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଥିଲେ। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସୂଚନା, ଫିଲ୍ମରେ ମହାପ୍ରଭୁଙ୍କ ସଂସ୍କୃତି, ରୀତିନୀତି ଓ ପରମ୍ପରାକୁ କଦର୍ଥ କରାଯାଇଥିବା ଅଭିଯୋଗ।
ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମହେଶ ସାହୁ କରିଥିଲେ ପିଟିସନ। ପରବର୍ତ୍ତୀ ଖବର, ଜାତୀୟ ସଙ୍ଗୀତକୁ ଅପମାନ କଲେ ପଡ଼ିବ ମହଙ୍ଗା। ସଂସଦରେ ଆସୁଛି ନୂଆ ବିଲ୍। ବନ୍ଦେ ମାତରମର ଅପମାନ କରୁଥିବା କିମ୍ବା ଏହା ଗାଇବାର ବାଧା ସୃଷ୍ଟି କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଆସନ୍ତା ଜୁଲାଇ 20ରୁ ଆରମ୍ଭ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନରେ ଜାତୀୟ ସମ୍ମାନର ଅପମାନ ପ୍ରତିରୋଧ ସଂଶୋଧନ ବିଲ୍ କେନ୍ଦ୍ର ସରକାର ଲୋକସଭାରେ ଆଗତ କରିବାକୁ ଯାଉଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ପରେ ଏହି ନୂଆ ବିଲ୍ ଅଣାଯାଉଛି। ଏଣିକି ଯେଉଁ ସରକାରୀ କାର୍ଯ୍ୟକ୍ରମରେ ଜାତୀୟ ସଙ୍ଗୀତ ଜନଗଣମନ ବଜାଯିବ, ସେଠାରେ ବନ୍ଦେ ମାତରମ୍ ଗାନ କରିବା କିମ୍ବା ବଜାଇବା ମଧ୍ୟ ଅନିବାର୍ଯ୍ୟ। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଏହି ବିଲ୍କୁ ପୂର୍ବରୁ ମଞ୍ଜୁରୀ ମିଳିଛି। ଏହି ବିଲ୍ ସଂସଦର ଉଭୟ ଗୃହରେ ପାରିତ ହେବା ପରେ ବନ୍ଦେ ମାତରମର ଅପମାନକୁ ଏକ ଦଣ୍ଡନୀୟ ଅପରାଧ ଭାବେ ଗ୍ରହଣ କରାଯିବ। ଏହାଦ୍ୱାରା ବନ୍ଦେ ମାତରମ୍ ମଧ୍ୟ ଜାତୀୟ ପତାକା, ସମ୍ବିଧାନ ଏବଂ ଜନଗଣମନ ଭଳି ସମ୍ମାନଜନକ ଶ୍ରେଣୀରେ ସାମିଲ ହେବ। ଏହାର ଅପମାନ କଲେ କଠୋର ଆଇନଗତ ଦଣ୍ଡ ମିଳିବ। ପରବର୍ତ୍ତୀ ଖବର, ବୃଦ୍ଧ, ଶିଶୁ ଓ ରୋଗୀଙ୍କୁ ପୁରୀ ନ ଆସିବାକୁ ଅନୁରୋଧ କରିଛନ୍ତି ପୋଲିସ ଡିଜି। ଦ୍ୱିତୀୟ ଦିନରେ ଶାନ୍ତି ଶୃଙ୍ଖଳା ସହ ମହାପ୍ରଭୁଙ୍କ ରଥ ଟଣା ହେଲା। ରଥଯାତ୍ରାର ଦ୍ୱିତୀୟ ଦିନରେ ଶ୍ରୀକ୍ଷେତ୍ର ପୁରୀରେ ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ ଟଣା କାର୍ଯ୍ୟ ସରିଲା। ପ୍ରଶାସନ ଓ ପୋଲିସର କଡ଼ା ବ୍ୟବସ୍ଥା ଯୋଗୁଁ କୌଣସି ଅଘଟଣ ଘଟିନଥିବା ଜଣାପଡ଼ିଛି। ମହାପ୍ରଭୁଙ୍କ ଦର୍ଶନକୁ ଅଧିକ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ପ୍ରଶାସନ ଗୁରୁତ୍ୱ ଦେବ ବୋଲି ଡିଜିପି ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ବିଶେଷ ବ୍ୟବସ୍ଥା କରାଯିବ। ଏନେଇ ଡିଜିପି କହିଛନ୍ତି, ଆଗାମୀ ଦିନରେ ଦର୍ଶନ ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ଓ କ୍ୟୁ ଲାଇନ୍ ବ୍ୟବସ୍ଥାକୁ ଆହୁରି ମଜବୁତ କରାଯିବ। ଗହଳିରେ ଅସୁବିଧା ହେବା ଆଶଙ୍କାରେ ଡିଜିପି ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି। ବୃଦ୍ଧ, ଛୋଟ ଛୁଆ ଏବଂ ରୋଗୀମାନେ ଏହି ଅତ୍ୟଧିକ ଗହଳି ଭିତରକୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ପୋଲିସ ଡିଜି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ଜନଗଣନା 2027କୁ ସୁଚାରୁ ଓ ସଫଳ ଭାବେ ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସମସ୍ତ ସରକାରୀ ବିଭାଗର ସକ୍ରିୟ ସହଯୋଗ ନିଶ୍ଚିତ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଏନେଇ ସମସ୍ତ ବିଭାଗକୁ ସରକାର ପକ୍ଷରୁ ଚିଠି ଲେଖାଯାଇ ସମନ୍ୱୟ ରକ୍ଷା କରିବା ସହ ଆବଶ୍ୟକୀୟ ସୂଚନା ଓ ସହଯୋଗ ଯୋଗାଇ ଦେବାକୁ କୁହାଯାଇଛି। ଜନଗଣନା କାର୍ଯ୍ୟକୁ ସମୟବଦ୍ଧ ଓ ନିର୍ଭୁଲ କରିବା ପାଇଁ ସମସ୍ତ ବିଭାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଏଥର ଜନଗଣନା ପ୍ରକ୍ରିୟାକୁ ଅଧିକ ଆଧୁନିକ ଓ ସ୍ୱଚ୍ଛ କରିବା ଲକ୍ଷ୍ୟରେ ଡିଜିଟାଲ ପ୍ଲାଟଫର୍ମର ବ୍ୟାପକ ବ୍ୟବହାର କରାଯିବ। ତଥ୍ୟ ସଂଗ୍ରହ, ସତ୍ୟାପନ ଏବଂ ପରିଚାଳନା ପ୍ରକ୍ରିୟାକୁ ପ୍ରଯୁକ୍ତିଭିତ୍ତିକ କରାଯିବ, ଯାହାଦ୍ୱାରା ତଥ୍ୟର ସଠିକତା ଓ କାର୍ଯ୍ୟର ଗତି ବଢ଼ିବ। ଜନଗଣନା କେବଳ ଜନସଂଖ୍ୟାର ହିସାବ ନୁହେଁ, ବରଂ ଦେଶର ଭବିଷ୍ୟତ ଯୋଜନା, ନୀତି ନିର୍ଦ୍ଧାରଣ ଏବଂ ବିକାଶମୂଳକ କାର୍ଯ୍ୟ ପାଇଁ ଏହା ଏକ ମୂଳ ଆଧାର। ସେଥିପାଇଁ ଜନଗଣନା 2027କୁ ସଫଳ କରିବାକୁ ସରକାର ପ୍ରସ୍ତୁତିକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି। ପରବର୍ତ୍ତୀ ଖବର, ମନରେଗା ହିତାଧିକାରୀଙ୍କ ପାଇଁ ଆସିଛି ନୂଆ ବ୍ୟବସ୍ଥା। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ମହାନଗର ଅଞ୍ଚଳର ଡିସିପିମାନଙ୍କୁ ଏନେଇ ଆବଶ୍ୟକୀୟ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ ମନରେଗା କାର୍ଡଧାରୀଙ୍କ ପାଇଁ ଅନ୍ତରୀଣ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ ଜାରି କରାଯିବ। ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁ ଜବ୍ କାର୍ଡଧାରୀମାନେ ନିଜର ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କ ଜବ୍ କାର୍ଡ ବୈଧ ଭାବେ ଗଣାଯିବ। ଏହି ପ୍ରକ୍ରିୟା ମାଧ୍ୟମରେ ପ୍ରକୃତ ହିତାଧିକାରୀଙ୍କ ପରିଚୟ ନିଶ୍ଚିତ ହେବା ସହ ଯୋଜନାରେ ସ୍ୱଚ୍ଛତା ଆସିବ ବୋଲି ସରକାର ଆଶା କରିଛନ୍ତି। ସେହିପରି ଯେଉଁ କାର୍ଡଧାରୀଙ୍କ ଇ କେୱାଇସି ପ୍ରକ୍ରିୟା ଏପର୍ଯ୍ୟନ୍ତ ବାକି ରହିଛି, ସେମାନଙ୍କୁ ଶୀଘ୍ର ଏହା ସମ୍ପୂର୍ଣ୍ଣ କରାଇବା ପାଇଁ ଜିଲ୍ଲା ପ୍ରଶାସନକୁ ତ୍ୱରିତ ପଦକ୍ଷେପ ନେବାକୁ କୁହାଯାଇଛି। ଏହାଦ୍ୱାରା ଯୋଜନାର ସୁବିଧା ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ସହ ଭୁଆ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହଜ ହେବ। ସରକାରଙ୍କ ଏହି ପଦକ୍ଷେପ ମନରେଗା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଡିଜିଟାଲ ଓ ଦାୟିତ୍ୱବୋଧପୂର୍ଣ୍ଣ କରିବା ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ବୋଲି ମନେ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବରେ ଆଜି ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖାଯାଇଛି। ଆଜିର ଶେଷ ଖବର, ବୈଜ୍ଞାନିକ ସୋନମ ୱାଙ୍ଗଚୁକଙ୍କ ଚାଲିଥିବା ଅନଶନକୁ ନେଇ ବଲିଉଡ ଅଭିନେତା ଅମୀର ଖାନ ପ୍ରଥମ ଥର ପ୍ରତିକ୍ରିୟା ଦେଇଛନ୍ତି। ବ୍ରିଟିଶ ଫିଲ୍ମ ଇନଷ୍ଟିଚ୍ୟୁଟ୍ର କଥା ହେବା ବେଳେ ସେ କହିଛନ୍ତି, ଆମେ ସମସ୍ତେ ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ। ଆମର ଆଶା ଏହା ଯେ ସେ ଶୀଘ୍ର ନିଜ ଅନଶନ ଶେଷ କରିବେ ଏବଂ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। ଏହି ସମୟରେ ଅମୀର ଖାନ ଥ୍ରୀ ଇଡିୟଟ୍ସ ଫିଲ୍ମର ରଞ୍ଚୋ ଚରିତ୍ରକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି ଯେ ରାଞ୍ଚୋ ଚରିତ୍ର ସୋନମ ୱାଙ୍ଗଚୁକଙ୍କ ଉପରେ ଆଧାରିତ ବୋଲି କୁହାଯାଉଥିବା କଥା ସତ ନୁହେଁ। ଫିଲ୍ମ ତିଆରି ସମୟରେ ଆମେ ସୋନମ ୱାଙ୍ଗଚୁକଙ୍କୁ ଜାଣିନଥିଲୁ। ଅମୀର କହିଛନ୍ତି, ସୋନମ ୱାଙ୍ଗଚୁକ ସମାଜ ପାଇଁ ଯେଉଁ କାମ କରୁଛନ୍ତି ତାହା ପ୍ରଶଂସନୀୟ, କିନ୍ତୁ ତାଙ୍କ କାମକୁ ସମ୍ମାନ ଦେବା ପାଇଁ ଥ୍ରୀ ଇଡିୟଟ୍ସର ରାଞ୍ଚୋ ଚରିତ୍ର ତାଙ୍କ ଉପରେ ଆଧାରିତ ବୋଲି କହିବା ଠିକ୍ ନୁହେଁ। ସେ କେବଳ ସଠିକ୍ ସୂଚନା ଦେବା ପାଇଁ ଏହି କଥା ସ୍ପଷ୍ଟ କରିଥିବା କହିଛନ୍ତି।